ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୁଁ ରୀତାଞ୍ଜଳି ହାତୀ, କଟକ ବଣିଆ ସାହିରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଠାକୁରଙ୍କ ଅନୁଭୂତି ବହୁତ ଅଛି। ଆଜି ସକାଳୁ, କାଲି ଆଜି ଆସିବାର ନଥିଲା, ଏମିତି ମୁଁ ଜାଣିନଥିଲି ମୁଁ ଆସିବି ବୋଲି। ହଠାତ୍ କରି କ'ଣ ହେଲା କେଜାଣି ମୁଁ ଜାଣିନି, ଠାକୁର ଯେମିତି ଡାକିକି ଆଣିଲା ଭଳିଆ ନେଇ ଆସିଲେ। ଆଜି ବଢ଼ିଆ ବି ଠାକୁରଙ୍କୁ ଦର୍ଶନ କଲି, ଭଲ ସବୁ ବଢ଼ିଆ ହେଲା। ଠାକୁର ତ ମୋର ସବୁ କିଛି, ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ସେ। ତାଙ୍କରି ପାଖରେ ମୁଁ ବସେ, ଯାହା ଠାକୁର ଘରେ ବସି ମୋ ଦୁଃଖ ଜଣାଏ, ସେ ସବୁ ଦୁଃଖ ଶୁଣନ୍ତି। ଛୋଟ ହଉ ବଡ଼ ହଉ ଯାହା ହଉ, ଯାହା ବି ମୁଁ କହେ, ମୋ ମନ କଥା ମୁଁ କହେ, ଠାକୁର ଶୁଣନ୍ତି। ଠାକୁରଙ୍କ ପାଖରେ ମୁଁ ଅଭିମାନ କରେ, ରାଗେ।
ଆପଣ କହିଲେ ସବୁ କଥା ମୋର ଶୁଣନ୍ତି, ବଡ଼ ହଉ ଛୋଟ ହଉ ମୋର ସବୁ ଦୁଃଖ ଗୁହାରି ଶୁଣନ୍ତି। କ'ଣ ଏମିତି ଜୀବନରେ ଗୋଟେ ଘଟିଛି ବଡ଼ ଘଟଣା, ଯେଉଁ ଘଟଣାରେ ଆପଣ ଚତୁର୍ଦିଗ ଆପଣଙ୍କୁ ଅନ୍ଧକାର ଦେଖାହେଇଛି, କିନ୍ତୁ ଗୋଟିଏ ଜାଗାରେ ଆଲୋକ ଦେଖାହେଇଛି, ସେ ହେଲା ମହାପ୍ରଭୁଙ୍କର ଚରଣ। ଆଉ ଆପଣ ପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଏମିତି କିଛି ଘଟଣା ଜୀବନରେ ଅଛି, ମନ ଅଛି?
ମୁଁ ଆଗୁଆ ଦୁଇଥର କହିଛି, ସେ କହିଦେଇଛି ସେ ବଡ଼ ବଡ଼ କଥା, ଆଉ ଟିକେ ଛୋଟ କଥା ଯେତିକି କହିବାର କଥା କହିବି।
କୁହନ୍ତୁ କୁହନ୍ତୁ।
ମୁଁ ହେଲା ଥରେ ମୋର ଠାକୁରଙ୍କ ପ୍ରତି ଥରେ ଏମିତି କୌଣସି କାରଣରୁ ଅଭିମାନ ଆସିଲା। ସେ ତ କଟକ ତ ବାଲିଯାତ୍ରା ପଡ଼ିଆ ଥାଏ, ଆମେ ବୁଲିବାକୁ ଯାଇଥିଲୁ। ଏତେ ଅଭିମାନ ଆସିଲା, ମୁଁ କହିଲି ଠାକୁରେ ସବୁ ମୋର ଯାହା ଘର ଜିନିଷ ମୁଁ କିଣିବି, କିନ୍ତୁ ତୁମ ପାଇଁ ମୁଁ କିଛି କିଣିବିନି, କିଛି ତ କିଣିବିନି। ଆଉ ମୋ ଅଭିମାନ ବହୁତ ଆସିଲା, ମୁଁ କହିଲି ତୁମ ପାଇଁ କିଛି କିଣିବିନି। ଏମିତି ହେଲା, ଉପର ତଳ ପଡ଼ିଆ ବୁଲିଲି, ଉପର ପଡ଼ିଆ ବୁଲିଲି। ଠାକୁର ମାନେ ସେ କେମିତି ମାନେ ତାଙ୍କ ମନ କଥା ଜାଣିପାରିଲେ ବୋଧେ। ମୁଁ କହିଲି ମୁଁ ତାଙ୍କ ମାନେ ଅଭିମାନ ଥିଲା, ମୁଁ କିଛି କିଣିବିନି ତମ ପାଇଁ। ସେ ଏମିତି କଲେ ଯେ ତାଙ୍କ ପାଇଁ କି ସବୁ ଜିନିଷ କିଣିଲି, ଝୁଣା, ଧୂପକାଠି, ଠାକୁରଙ୍କର ଲୁଗା, ଯାହା ଯେତିକି ଯାହା କିଣିବାର କଥା କିଣିଲି। ମୁଁ ଇଆଡ଼େ ମନେ ମନେ ଭାବୁଛି ମୁଁ ପ୍ରଭୁ ତୁମ ପାଇଁ କିଛି କିଣିବିନି। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ବାଲିଯାତ୍ରା ପଡ଼ିଆରୁ ଆସୁଛି, ଜଣେ ଗୋଟେ ଝିଅଟେ କ'ଣ କଲା ନା, ଗୋଟେ ଛୋଟ କ୍ୟାଲେଣ୍ଡର ମୋ ହାତରେ ଆଣିକି ଦେଇଦେଲା, ଛୋଟ କ୍ୟାଲେଣ୍ଡରଟେ। ତାପରେ ମୁଁ ଯେତେବେଳେ ତାକୁ ବାହାରିକି ଆସିକି ଯେତେବେଳେ ତାକୁ ଅନେଇଲି, ଦେଖିଲା ବେଳକୁ ତା ଦେହରେ ଜଗନ୍ନାଥ ଅଛନ୍ତି। ମୋତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ କହିଲି ଠାକୁରେ, ମୁଁ କହିଲି ତୁମ ପାଇଁ ମୁଁ କିଛି ନେବିନି, ତୁମର ଜିନିଷ ମୋତେ କିଣେଇଲ, ତାକୁ ବି ତମେ ବି ନିଜେ ବି ମୋ ପାଖକୁ ଆସିଲ, ସେମିତି ଟିକେ ମୋତେ ଟିକେ ଅନେଇଥାଅ। ସଂସାର ତ ଦୁଃଖ ଅଛି, ସୁଖ ଅଛି, ସବୁ କିଛି ଅଛି, ସେମିତି ଟିକେ ଅନେଇଥାଅ, ଚାଲୁଥାଉ ଏ ସଂସାର।
ଭକ୍ତ କହେ ପ୍ରଭୁ ମୁଁ ତୁମକୁ ଛାଡ଼ିଦେବି, ମହାପ୍ରଭୁ କହନ୍ତି ମୁଁ ତତେ ହେଲେ ଛାଡ଼ିବିନି। ଭକ୍ତଙ୍କୁ ସବୁବେଳେ ଜାବୁଡ଼ିକିରି ଧରିଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଆପଣ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ନ ଦେଖିଲେ ବି ମୋବାଇଲରେ ବି ଦେଖିଦିଏ। ଆଉ ମୋତେ ସବୁବେଳେ ଠାକୁରଙ୍କ କଥା ଶୁଣିବାକୁ ଭଲ ଲାଗେ, ଠାକୁରଙ୍କର ଭଜନ ଆଉ ଠାକୁରଙ୍କର କଥା, ଏ ଅନୁଭୂତି ଏଗୁଡ଼ାକ ଶୁଣିବାକୁ ମୋତେ ଭଲ ଲାଗେ। ଆଉ ଘରେ ବି
ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।